ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପିଇଟି ରିକ୍ରୁଟମେଣ୍ଟ। ଆପଣମାନେ ପିଇଟି ରିକ୍ରୁଟମେଣ୍ଟ ପାଇଁ ଚାହୁଁଥିଲେ, ତ ପିଇଟି ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ବି ଓରି ଥିଲେ ଯେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାଇସ୍କୁଲ ଅଣ୍ଡରରେ ଯେଉଁ ପିଇଟି ରିକ୍ରୁଟମେଣ୍ଟ ଅଛି ତାହା ଆସିବ, କିନ୍ତୁ ବର୍ତ୍ତମାନ ତାହା ଆସିନି। ଏଇଟା ବି ସେୟା ନୁହେଁ, ଆପଣମାନେ ଚିନ୍ତା କରୁଛନ୍ତି ସେୟା ବୋଲି, ସେୟା ନୁହେଁ। ଏଇଟା ହାୟର ସେକେଣ୍ଡାରୀର ଆପଣଙ୍କର ମାନେ ରହିଛି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ହାୟର ଏଜୁକେସନ୍, ଅର୍ଥାତ୍ ଆପଣ କଲେଜ ଲେବୁଲର। ତ ଏଠି ପିଇଟି ରିକ୍ରୁଟମେଣ୍ଟ ପାଇଁ OSSC exam କ'ଣ କରାଇବ? ସ୍କୁଲ ଲେବୁଲ୍ ଯଦି ଚାହୁଁଛନ୍ତି ଆପଣ ରିକ୍ରୁଟମେଣ୍ଟ ପାଇଁ, OSST ଅପେକ୍ଷା କରନ୍ତୁ। OSST ପରେ ହିଁ ପିଇଟି ହିନ୍ଦୀ, ସଂସ୍କୃତ ଯାହା ସାଙ୍କସନ୍ ହେଇଛି ଆସିବ। କିନ୍ତୁ ଯେଉଁଟା ସାଙ୍କସନ୍ ହେଇନି, ଯଦି ଆମେ କହିବା ଆର୍ଟ୍ସ, ସାଇନ୍ସ, ମ୍ୟାଥ୍ କଥା, ମୁଁ ଏବେ ବି କହିବି ନୋ ଗ୍ୟାରେଣ୍ଟି। ଯଦି ଆପଣମାନେ ନ ଲାଗିବେ, ଯଦି ଆପଣ ସଂଘର ସାଥ ନ ଦେବେ, ତାହେଲେ ନୋ ଗ୍ୟାରେଣ୍ଟି। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି, ପିଇଟି ରିକ୍ରୁଟମେଣ୍ଟ ଦେଖେଇବି ଏବଂ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କଲଚର ଅଫିସର, ତ ତା ରିକ୍ରୁଟମେଣ୍ଟ ବି ବାହାରିଛି। ଏକା ସାଙ୍ଗରେ ଆପଣ ଦୁଇଟି ରିକ୍ରୁଟମେଣ୍ଟ ଦେଖେଇବି, ଆପଣ ଦେଖିନେବେ। ଆଣ୍ଡ PDF ସବୁବେଳେ ଆପଣ ଚେଷ୍ଟା କରିବେନି, ମୁଁ ଡିସ୍କ୍ରିପ୍ସନ୍ରେ ଦେବି, କାହିଁକିନା ଡ୍ରାଇଭ୍ ଫୁଲ୍ ହେଇଯାଏ ବହୁତ ସମୟରେ। ଡ୍ରାଇଭ୍ର ଗୋଟେ ଲିମିଟେଡ଼ ଗୋଟେ କାପାସିଟି ଥାଏ 15 ଜିବିର। ତ ସେଥିପାଇଁ ଆମେ ସବୁଯାକ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଅପଲୋଡ଼ କରିଦେଉଛୁ। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ। ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସର୍ଚ୍ଚ ବି କରିପାରିବେ। ଟେଲିଗ୍ରାମରେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସର୍ଚ୍ଚ କରି ପାଇପାରିବେ। ଓକେ, ତ ଦେଖନ୍ତୁ, ମୁଁ ଆପଣ ପ୍ରଥମେ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁ ରହିଛି, ଯେଉଁମାନେ OSS ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଯୋଗ ଦେଇପାରିବେ ଆମ ସହିତ। ଏବଂ ଆମେ ଡେମୋ ଦେଇସାରିଛୁ। ଆଜି ବି ଆପଣଙ୍କର ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ହିଷ୍ଟ୍ରିର ଡେମୋ ଗୋଟେ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଯେଉଁଟାକି ଶ୍ରିୟା ମ୍ୟାଡ଼ାମ୍ ନେଇକି ଆସିଛନ୍ତି। ତ ଆପଣ ଦେଖନ୍ତୁ, ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି ପିଏଡ୍ ପାଇଁ, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ରହିଛି 23/3ରୁ ଆପ୍ଲାଏ ଆରମ୍ଭ ହେଉଛି ଏବଂ ଏଣ୍ଡ ଡେଟ୍ ରହିଛି 24/4। ଏବଂ ଅନଲାଇନ୍ ଏକ୍ଜାମିନେସନ୍ ଫି ଆପଣ 23 ତାରିଖରୁ 24 ତାରିଖ ଭିତରେ ସବମିଟ୍ କରିପାରିବେ। 23 ତାରିଖରୁ 22 ତାରିଖ ଭିତରେ ସବମିଟ୍, ଗୋଟେ ମାସ ସମୟ ପାଖାପାଖି ଦିଆହେଉଛି ଆପଣଙ୍କୁ। ଏବଂ ଆପଣ ଦେଖନ୍ତୁ, candidate who intend to apply should go through the eligibility criteria prescribed in the advertisement. ତ ଦେଖନ୍ତୁ, ଆପଣଙ୍କର ଇନ୍ ସର୍ଭିସ୍ କଣ୍ଟ୍ରାଚୁଆଲ୍ ଆପଣଙ୍କୁ ବେନିଫିଟ୍ 2013 ଆପଣ କଣ୍ଟ୍ରାଚୁଆଲ୍ ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ। ଏଇଟା ଘୃଣ୍ୟ ଆମେଣ୍ଡମେଣ୍ଟ ଆଜ୍ଞା, ଛାଡ଼ନ୍ତୁ, ଯାହା ବି ହେଇଛି ହେଇଛି। ତ ଏଠି ଆପଣଙ୍କର ଯେଉଁ ରହିବ ପେମେଣ୍ଟ ରହିବ 19,569 ରହିବ କଣ୍ଟ୍ରାଚୁଆଲରେ। ଆପଣ 21 ବର୍ଷରୁ 32 ବର୍ଷ, ଏଇଟା ଗୋଟେ ଜିନିଷ, ଆପଣଙ୍କୁ ଏଜ୍ ଏକ୍ସଟେଣ୍ଡ ଗଭର୍ଣ୍ଣମେଣ୍ଟ ଆଦୌ କରୁନାହିଁ। ଅନ୍ୟ ଷ୍ଟେଟ୍ରେ ଏଜ୍ ଏକ୍ସଟେଣ୍ଡ ଅଛି ଏବଂ ବହୁତ 37, 40, 42, 44 ଏସବୁ ଏଜ୍ ଥିଲେ ମଧ୍ୟ ଓଡ଼ିଶାରେ ସରକାର କରୁନାହାନ୍ତି। ଓକେ, ଏବଂ ଆପଣ ଦେଖିବାକୁ ପାଇବେ ଆପଣଙ୍କର କେମିତି ଆପ୍ଲାଏ କରିବେ। ossc.gov.in ହିଁ ଆପ୍ଲାଏ କରିବେ ଆପଣ ଅନଲାଇନ୍ରେ। ଏବଂ ଆପଣଙ୍କର ଯେଉଁମାନେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ, ସେଇଟା ତ ଡିଫରେଣ୍ଟ କଥା। ଆମେ ଆଉ ଏଲିଜିବିଲିଟି ଦେଖିନେବା କ'ଣ ରହିଛି ଏବଂ ପୋଷ୍ଟ, ଭ୍ୟାକାନ୍ସି ପୋଷ୍ଟ ଆପଣ ଦେଖନ୍ତୁ। ଭ୍ୟାକାନ୍ସି ପୋଷ୍ଟ ଟୋଟାଲ୍ ୟୁଆର୍ରେ ଛଅଟି ଏବଂ ଦୁଇଟି ଆଉଟ୍ ଅଫ୍ ଆପଣଙ୍କର ଆଉଟ୍ ଅଫ୍ ଓମେନ୍ ପାଇଁ ଆପଣଙ୍କର ଦୁଇଟି ରିଜର୍ଭ ରହିଛି। ଏବଂ ଟୋଟାଲ୍ ରହିଛି ଆପଣଙ୍କର SEBCରେ ଆଦୌ ପୋଷ୍ଟ ନାହିଁ। ଏସ୍ସିରେ ପାଞ୍ଚଟି, ଆପଣଙ୍କର ଓମେନ୍ ଦୁଇଟି ଏସ୍ସିରେ, ଆଣ୍ଡ ଏସ୍ଟିରେ ସାତଟି, ଓମେନ୍ ଦୁଇଟି, ଟୋଟାଲ୍ 18ଟି ପୋଷ୍ଟ, ଯେଉଁଥିରେ ଛଅଟି ଓମେନ୍ ରିଜର୍ଭେସନ୍ ରହିଲା। ଓକେ, ତ 33% ଓମେନ୍ ରିଜର୍ଭେସନ୍ ରହିବା କଥା, 33% ରହିଲା। ଏବଂ ଆପଣ ଯେତେବେଳେ ଆପ୍ଲାଏ, PWD ଲେଖାଯାଏ ନା, କିନ୍ତୁ ଅଲରେଡ଼ି 4% ରିଜର୍ଭ ଥାଏ। ତେଣୁ ଦେଖନ୍ତୁ, ସ୍କେଲ୍ ଆଣ୍ଡ କଣ୍ଡିସନ୍ ସର୍ଭିସ୍ ରହିଛି ଆପଣଙ୍କର, ଯାହା ଆପଣଙ୍କର ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ, 2013 contractual amendment rule ଅନୁସାରେ। ଏବଂ ଏଲିଜିବିଲିଟି ଆପଣ 32 ବର୍ଷ ମୁଁ ଆପଣ ଦେଖେଇଲି, 5 ବର୍ଷ relaxation SEBC, SC, ST, women candidate ପାଇଁ। ଏବଂ ଆପଣ ଦେଖନ୍ତୁ, 1 ଜାନୁଆରୀ 2000 ଆପଣଙ୍କର ଦିଆହେଉଛି ଏଇଟା ଆପଣଙ୍କର 2 ଜାନୁଆରୀ 1987ରୁ 1 ଜାନୁଆରୀ 1998 ମଧ୍ୟରେ ହେଇଥିବା ଦରକାର ଜନ୍ମ। ଏବଂ ଆପଣ ଦେଖନ୍ତୁ, ଆପଣଙ୍କର ଆଉ ଯାହା ରହିଲା ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଆପଣ bachelor degree with physical education ଥିବା ଦରକାର। ଆପଣଙ୍କର bachelor degree in physical education, bachelor degree in any discipline, CPEd ଆପଣ ପାସ୍ କରିଥିବା ଦରକାର। CPEd ହଉ, BPEd ହଉ, ଆପଣ ପାସ୍ କରିଥିଲେ ଚଳିବ। ଏବଂ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ HSC level ଯାକେ ଥିବା ଦରକାର। ତେଣୁ ଯେଉଁମାନେ କଣ୍ଟ୍ରାଚୁଆଲ୍ ଟିଚର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ PEd, ସେମାନେ ଏଥିରେ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କ୍ୱାଲିଫିକେସନ୍ ପ୍ରାୟ ସେମ୍ ଅଛି। ଓକେ, ତ ଆପଣଙ୍କର candidate must have pass the required qualification as on the closing date of application. Application closing date 22/4 ରହିଛି। ତା ସୁଦ୍ଧା ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଆସିବା ଦରକାର, ଆପଣଙ୍କର କୋର୍ସଟା କମ୍ପ୍ଲିଟ୍ ହେଇଥିବା ଦରକାର। ଆଣ୍ଡ ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖି ନିଅନ୍ତୁ, ଡିଟେଲ୍ ଆପଣ ଏଠି ପାଇପାରିବେ। ଏବଂ ଆପଣଙ୍କ ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା। ଓକେ, ତ SC ST ପିଲାମାନଙ୍କ ପାଇଁ ଆପଣଙ୍କର 200 ଟଙ୍କା ନିଆଯିବ ନାହିଁ।
ଆପଣ credit card, debit card, UPI ଥ୍ରୁରେ payment କରିପାରିବେ। ଏବଂ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଆପଣଙ୍କ ଭେରିଫିକେସନ୍ ପାଇଁ କ'ଣ ଦରକାର ନା application hard copy, HSC certificate marksheet, +2 certificate marksheet, B.Ed certificate marksheet ଏବଂ CPEd, BPEd certificate marksheet, ଆପଣଙ୍କର ଯାହା କାଷ୍ଟ ସାର୍ଟିଫିକେଟ୍ର, ଯାହା ଆପଣ ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କହି ରଖିବାକୁ ଚାହିଁବେ ଏଠି ଆପଣ ମନେ ରଖନ୍ତୁ। ଇଡ ଆପଣଙ୍କର ରହିଛି ଏଠି SEBC, SEBCର ଆପଣଙ୍କର ଚାହିଁବେ ତାହେଲେ ଆପଣଙ୍କର 3 ଇୟର୍ ଭ୍ୟାଲିଡ଼ିଟି, ଓକେ। ଯଦି ଆପଣ ବାହାର କରିଛନ୍ତି ଅକ୍ଟୋବର 2018, ଓକେ, ମୁଁ ତାପରେ ବା ସେଇ ଡେଟ୍ରୁ ବାହାର କରିଛନ୍ତି, ତାହେଲେ ଆପଣ 3 ଇୟର୍ ଭ୍ୟାଲିଡ଼ିଟି। SC, ST ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି, ଠିକ୍ ଅଛି। ତା ପୂର୍ବରୁ ବାହାର କରିଥିଲେ ଆପଣ ଆଉ ଥରେ ବାହାର କରିନେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର 200 ଟଙ୍କାର ଯେଉଁ ମାନେ ଟ୍ରାଞ୍ଜାକ୍ସନ୍ ଆପଣ କାଟିବେ, ତାର ରିସିପ୍ଟ ରଖିଥିବେ ଏକ୍ଜାମିନେସନ୍ ଫିର, ସେଇଟା ବି ଆପଣ ନେବାକୁ ପଡ଼ିବ। ଏବଂ copy of the identity proof, PAN, Aadhaar, vote, ଏସବୁ, DL। ତ ନେକ୍ସଟ ରହିଛି ଡକୁମେଣ୍ଟ ରହିଛି ଆପଣଙ୍କର। ଆଉ ମାନେ ଆପଣ ଯଦି କୌଣସି ଚାକିରି କରୁଛନ୍ତି, କୌଣସି ଜାଗାରେ ଅଛନ୍ତି, NOC ଆପଣ ଦରକାର, ଏକ୍ସର୍ଭିସନ୍ ହେଇଥିଲେ ସେ ଏକ୍ସର୍ଭିସନ୍ ସାର୍ଟିଫିକେଟ୍ ଦରକାର, ଏସବୁ ନେବେ। ଏବଂ ଏକ୍ଜାମ୍ କେମିତି ହେବ? ଏକ୍ଜାମ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଷ୍ଟେଜ୍ ୱାନ୍ରେ ମେନ୍ ହେବ, ତା ସହିତ ରିଟିନ୍ ହେବ। ଗୋଟେ ପେପରରେ ଆପଣ OMR based question ହେବ, ଅର୍ଥାତ୍ ଅଫଲାଇନ୍ ଏକ୍ଜାମ୍ ହେବ, ଓକେ। ତ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଆପଣଙ୍କର ଅନଲାଇନ୍ ହେବ। ଆଣ୍ଡ 100ଟା କୋଶ୍ଚିନ୍ ଦିଆଯିବ 100 ମାର୍କର ଏବଂ ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ଦିଆଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ରହିଛି, ତେଣୁ ଆପଣ ଟିକେ ସେଇଟା କେୟାରଫୁଲି ହ୍ୟାଣ୍ଡେଲ୍ କରିବେ, ଯେଉଁଟାକି 0.25, ଅର୍ଥାତ୍ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ। ଏବଂ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବି କରାଯିବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଦୁଇଟି ଷ୍ଟେଜ୍ରେ, ଅର୍ଥାତ୍ ଗୋଟେ ଷ୍ଟେଜ୍ରେ ଆପଣ ଏକ୍ଜାମ୍ ଦେବେ, ଆଉ ଗୋଟେ ଷ୍ଟେଜ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ଆଉ ଏକ୍ଜାମ୍ ନାହିଁ କି ଭାଇବା ନାହିଁ। ଏବଂ syllabus examination, syllabus for written examination shall be notified later website, commission website ଆପଣଙ୍କୁ ପରେ ଜଣାଇ ଦିଆଯିବ ୱେବସାଇଟ୍ କ'ଣ ରହିବ ସିଲାବସ୍। 100 ମାର୍କ କାହାକାଉ ନେଇ ଏକ୍ଜାମ୍ ହେବ। ଏବଂ ଦେଖନ୍ତୁ, place of date of written examination, ସେଇଟା ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଜଣାଇ ଦିଆଯିବ। ଏବଂ ଆଡ଼ମିସନ୍ ଲେଟର୍, ହଲ୍ ଟିକେଟ୍ ଆପଣଙ୍କୁ ସେଇଟା ଆପଣଙ୍କର ଯେଉଁ ସମୟରେ ଏକ୍ଜାମ୍ ହେବ ତାପରେ ପୂର୍ବରୁ ଆସିଯିବ। ଏବଂ ସିଲେକ୍ସନ୍ ଲିଷ୍ଟ ଆପଣଙ୍କୁ ଭେରିଫିକେସନ୍ କଲା ପରେ ଆପଣ ସିଲେକ୍ସନ୍ ଲିଷ୍ଟ, ମେରିଟ୍ ଲିଷ୍ଟ ଆସିବ। ଦେନ୍ ଆପଣଙ୍କର ୱାର୍ଣ୍ଣିଂ ଦିଆହେଇଛି, ଆପଣଙ୍କର ଏକ୍ଜାମ୍ ଫୋନ୍ ନେବେନି, ସବୁ ବଗେରା ବଗେରା ସବୁ ରହିଛି ଆପଣଙ୍କର। ତ ଏଇ ରହିଥିଲା ଆପଣଙ୍କର ଗୋଟେ ରହିଛି ଆନେକ୍ସରରେ format certificate, contractual employee, different office। ଆପଣ ଆଉ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସେଠି ଏଟାକୁ ନୋ ଅବଜେକ୍ସନ୍ କରିକି ଆଣିବାକୁ ପଡ଼ିବ। ସିଗ୍ନେଚର୍ ଆପ୍ଲାଏ ଅଥରିଟି ଆପଣଙ୍କର ସିଲ୍ ସହିତ ଆଣିବାକୁ ପଡ଼ିବ। ତ ବର୍ତ୍ତମାନ DCO ଆମେ ଦେଖିନେବା, ଡିଷ୍ଟ୍ରିକ୍ଟ ଆପଣଙ୍କର କଲଚର ଅଫିସର, ତାଙ୍କର ରିକ୍ରୁଟମେଣ୍ଟ ବି ଆସିଛି, ଆମେ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, DCO ଆସିଛି ଆପଣ ରିକ୍ରୁଟମେଣ୍ଟଟି। ତ ଏଠି ଯଦି ଆପଣ ଦେଖିବେ, ବେନିଫିଟ୍ସ ଆପଣ କ'ଣ ରହିଛି, କେମିତି ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ମୁଁ ଆପଣଙ୍କୁ ପୋଷ୍ଟଟା ଦେଖାଇ ଦେଉଛି, କେତେ ପୋଷ୍ଟ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ପୋଷ୍ଟ ଆପଣ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଦେଖିବେ, ଆପଣଙ୍କର SC କ୍ଷେତ୍ରରେ ତିନୋଟି ପୋଷ୍ଟ, SC କ୍ଷେତ୍ରରେ ST ଗୋଟେ ଚାରୋଟି, ଦେନ୍ ଓମେନ୍ ରିଜର୍ଭେସନ୍ ଦୁଇଟି ଗୋଟେ ଏବଂ UR 13ଟି ପୋଷ୍ଟ, ଟୋଟାଲ୍ ଆପଣ 20ଟି ପୋଷ୍ଟ, ଓକେ। ତ ଏଠି ଆପଣ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଏଠି ମଧ୍ୟ ଏଜ୍ ଲିମିଟେସନ୍ ଆପଣଙ୍କର ସେଇ ଓନ୍ଲି 32 ରଖାହେଇଛି, ଓକେ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣ ଦେଖିବେ, ଆପଣଙ୍କର master degree, candidate must master degree in history from any କ'ଣ ହିଷ୍ଟ୍ରି ଯଦି ଆପଣ MA କରିଛନ୍ତି, PG କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର। Candidate must have possess required qualification as on closing date of application. ଆପଣ କ୍ଲୋଜିଂ ଡେଟ୍ ଆପ୍ଲିକେସନ୍ କରିଥିବା ଦରକାର। ଏବଂ ତା ସହିତ ଆପଣଙ୍କର ଏଠି ଏକ୍ଜାମ୍ ବି ହେଉଛି। ଏକ୍ଜାମ୍ ଆପଣଙ୍କ ସେଇ ସେମ୍ ଜିନିଷ ଆପଣଙ୍କର ରହୁଛି। 150, ଏଠି 100 ମାର୍କ ଥିଲା, ଏଠି 150 ମାର୍କ ଏକ୍ଜାମ୍ ହେଉଛି। ତ 150 ମାର୍କ ଆପଣ ଗୋଟେ ପେପର 2 ଘଣ୍ଟା ସମୟ ଦିଆଯିବ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଆପଣଙ୍କର। ଏବଂ ଆପଣଙ୍କୁ ଦେଖନ୍ତୁ, ଏଠି କୁହାଗଲା ସାର୍ଟିଫିକେଟ୍ ଭେରିଫିକେସନ୍ ପରଫର୍ମାନ୍ସ ରିଟିନ୍ ଏକ୍ଜାମିନେସନ୍ ବେସିସ୍ରେ ଆପଣଙ୍କୁ ଡକାଯିବ ଆବାଉଟ୍ ଟୁ ଟାଇମ୍ସ ଭ୍ୟାକାନ୍ସି। 20ରୁ 40 ଜଣ ଡକାଯିବ, 40 ଜଣଙ୍କୁ ଆପଣଙ୍କୁ ଭ୍ୟାକାନ୍ସି ଭେରିଫିକେସନ୍ କରାଯିବ। ଏବଂ ମେନ୍ ପ୍ରିଲିମିନାରୀ ଗଲା, ମେନ୍ ରହିଛି ପାର୍ଟ ଏରେ ଓଡ଼ିଆ ରହିଛି 15 ମାର୍କ, ଇଂଲିଶ 15 ମାର୍କ, GK 30 mark, basic computer 15 mark. ଏବଂ ହିଷ୍ଟ୍ରି ଆପଣ ଦେଖନ୍ତୁ ରହିଛି, ଆପଣ ହିଷ୍ଟ୍ରି ଆପଣଙ୍କର 75 ମାର୍କର ଏକ୍ଜାମ୍ ହେବ ଏବଂ ଟୋଟାଲ୍ 150 ମାର୍କର 2 ଘଣ୍ଟା ସମୟ ରହିବ। ତ ନେଗେଟିଭ୍ ମାର୍କ ବି ରହିଛି। ସିଲାବସ୍ ଦେଇଦେଇଛି, ପାର୍ଟ ଏ, ପାର୍ଟ ବି ସବୁ ସିଲାବସ୍ ଦେଇଦେଇଛି, ଆପଣ ପାଇପାରିବେ PDF ମାଧ୍ୟମରେ। ଏବଂ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ନିଶ୍ଚିତ ଭାବରେ ଆପଣ ଜବ୍ କରନ୍ତୁ, ଏତିକି ଆମ ଏକ୍ସପେକ୍ଟେସନ୍ ରହିବ। ତେବେ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଯାଇ ଦିଅନ୍ତୁ।